ବନ୍ଧୁଗଣ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛି। ଲିଭର ସିରୋସିସ୍ କାରଣରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି ଏବଂ ଉଚ୍ଚତର ଚିକିତ୍ସା ପାଇଁ ତାଙ୍କର 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକ ରହିଛି ବୋଲି ଗତକାଲି କହିଥିଲେ ପିଣ୍ଟୁ ନନ୍ଦଙ୍କର ପରିବାର ଏବଂ ବନ୍ଧୁବର୍ଗଗଣ। ସେଥିପାଇଁ ତାଙ୍କୁ ଦିଲ୍ଲୀ ନେବାକୁ ପଡ଼ିବ। କିମ୍ସ ଡାକ୍ତର ଏନେଇ ପରିବାରବର୍ଗଙ୍କୁ ଜଣାଇଥିଲେ ଏବଂ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ କିମ୍ସରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ଏହି କିମ୍ସରେ ଯାଇ ପହଞ୍ଚିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ, ପିଣ୍ଟୁ ନନ୍ଦଙ୍କର ସାଙ୍ଗସାଥିମାନେ। ଶ୍ରୀତମ ଦାସ, ଯିଏକି ସିନେ ଆସୋସିଏସନର ସମ୍ପାଦକ ଅଛନ୍ତି, ସେ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ଦେଖା କରିବାକୁ ଯାଇଛନ୍ତି। ସେଠାରେ ସେ ପିଣ୍ଟୁ ନନ୍ଦଙ୍କୁ ଦେଖା କରିଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରିଛନ୍ତି ଯେ ପିଣ୍ଟୁ ନନ୍ଦ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ। ଆପଣମାନେ ତ ସମସ୍ତେ ଜାଣିଥିବେ କି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧାରିବା ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ରହିଛି ଏବଂ ସେଥିପାଇଁ ସେ ସମସ୍ତଙ୍କୁ, ସବୁ ଫ୍ୟାନ୍ମାନଙ୍କୁ ମଧ୍ୟ ସାହାଯ୍ୟ ମାଗିଥିଲେ। ଏବଂ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ପିଣ୍ଟୁ ନନ୍ଦଙ୍କୁ, ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓର ସ୍କ୍ରିନ୍ ଜରିଆରେ କିଛି ସ୍କାନର କୋଡ଼୍, ଏହା ସହିତ UPI ID number ସବୁକିଛି ପାଇଯିବେ। ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିପାରିବେ।